ପିଲାମାନେ, ଏଠାରେ ଗୋଟେ ବୋର୍ଡ଼ ଉପରେ ସେଣ୍ଟେନ୍ସ ଲେଖା ହେଇଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ। ସେଣ୍ଟେନ୍ସଟି ହେଉଛି, ସରିତା ଗୃହପାଠ କରେ ନାହିଁ। କିଏ କୌଣସି କାମ କରେ ନାହିଁ, ସେଥିପାଇଁ ଆମେ ପ୍ରେଜେଣ୍ଟ ଟେନ୍ସ ଆପ୍ଲାଏ କରିଥାଉ। ଆଉ ପ୍ରେଜେଣ୍ଟ ଟେନ୍ସରେ ଆମେ ନେଗେଟିଭ୍ ସେଣ୍ଟେନ୍ସକୁ ଲେଖିବା ପାଇଁ ଡୁ ନଟ୍ର ୟୁଜ୍ କରିଥାଉ, ନହେଲେ ଡଜ୍ ନଟ୍ର। ତ ଏଠି ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା ପାଇଁ do not use କରିବା ନା ଡଜ୍ not use କରିବା? ହେଇଗଲେ ନା ଆପଣମାନେ କନଫ୍ୟୁଜ୍? ସୋ ପିଲାମାନେ, କେବଳ ଆପଣ ନୁହନ୍ତି, ଆପଣମାନଙ୍କ ପରି ବହୁତ ପିଲା ଅଛନ୍ତି ଯେଉଁମାନେ do not କିମ୍ବା ଡଜ୍ not କେଉଁଠି ୟୁଜ୍ ହେବ ଜାଣିନାହାନ୍ତି। ସୋ ଆଜିଠାରୁ ଆପଣମାନଙ୍କର ସେଇ ସବୁ କନଫ୍ୟୁଜନ୍ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। କ୍ଲାସ୍କୁ ଲାଇକ୍ କରନ୍ତୁ, ଫଟାଫଟ ସେୟାର କରିଦିଅନ୍ତୁ। ଆଜି ଆମେ do not, does ନଟ୍ର କନଫ୍ୟୁଜନ୍କୁ ସବୁଦିନ ପାଇଁ କ୍ଲିୟର କରିଦେବା। ସୋ ଚାଲନ୍ତୁ, ସମୟ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ତିନୋଟି ପ୍ରକାରର ସେଣ୍ଟେନ୍ସ କହିବି: ପ୍ରେଜେଣ୍ଟର, ବର୍ତ୍ତମାନର, ପାଷ୍ଟର ଆଉ ଫ୍ୟୁଚରର। ମାନେ ତିନିଟା ଯାକ ସମୟର, ବର୍ତ୍ତମାନ ସମୟର, ଅତୀତ ସମୟର ଆଉ ଭବିଷ୍ୟତ ସମୟର। ସୋ ସେଣ୍ଟେନ୍ସକୁ କେୟାରଫୁଲି ଦେଖିବେ, କ'ଣଟା ଚେଞ୍ଜେସ୍ ହେଉଛି, କେମିତି ଆମେ ସେଣ୍ଟେନ୍ସକୁ ଲେଖୁଛେ, କେମିତି କହିବା, ତାକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ଓକେ, ସୋ ଦେଖନ୍ତୁ, ଫର୍ଷ୍ଟ ମୁଁ ଗୋଟେ ପ୍ରେଜେଣ୍ଟର ଏକ୍ଜାମ୍ପଲ୍ ନେଲି। ସେ ଚାଲେ ନାହିଁ, କୌଣସି କାମ କେହି କରେ ନାହିଁ। ଯେତେବେଳେ ଆମେ କହୁଛେ କୌଣସି କାମ କେହି କରେ ନାହିଁ, ସାମାନ୍ୟତଃ ସ୍ୱଭାବତଃ କେହି କୌଣସି କାମ କରେ ନାହିଁ, ତ ସେଠି ଆମେ କେମିତି ଲେଖିବା? ଦେଖନ୍ତୁ ପିଲାମାନେ, ସେଠି ଆମେ ବର୍ତ୍ତମାନ ସମୟରେ ଏଇ ସେଣ୍ଟେନ୍ସଟି ରହିଛି। ତ ବର୍ତ୍ତମାନ ସମୟରେ ଯେହେତୁ ଏଇ ସେଣ୍ଟେନ୍ସଟି ରହିଛି ଆଉ ନେଗେଟିଭ୍ ରହିଛି, ଆପଣଙ୍କ ମାଇଣ୍ଡରେ ଆସୁଥିବ, ମ୍ୟାଡ଼ାମ୍, ନେଗେଟିଭ୍ ତ ଠିକ୍ ଅଛି, ଆମେ not use କରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଆମକୁ ଯେଉଁ ଗୋଟା କନଫ୍ୟୁଜନ୍ କ୍ରିଏଟ୍ କରାଇଥାଏ, ସେଟା ହେଉଛି do not କିମ୍ବା ଡଜ୍ not. Okay, ତ ପ୍ରଥମେ ଆପଣଙ୍କୁ ଗୋଟିଏ ଜିନିଷ ଦେଖିବାର ଅଛି, ସେଟା ହେଉଛି ସବଜେକ୍ଟ। ଏଠି କାହା କଥା କୁହାଯାଇଛି ପିଲାମାନେ? ସେ, ହଁ ନା? କୌଣସି ଗୋଟେ ବ୍ୟକ୍ତିର କଥା କୁହାଯାଇଛି ସେ। ସୋ ବ୍ୟକ୍ତି ବଦଳରେ ଲାଗିଛି ସେ। ତ ଇଏ ହେଉଛି ସବଜେକ୍ଟ। ତ ଆପଣଙ୍କୁ ଗୋଟେ ଜିନିଷ ମାଇଣ୍ଡରେ ରଖିବାକୁ ପଡ଼ିବ, ଯେତେବେଳେ ଆପଣଙ୍କର ସବଜେକ୍ଟ ହି କିମ୍ବା ସି କିମ୍ବା ଇଟ୍ କିମ୍ବା କାହାର ନାଁ ଥିବ, ବୁଝିପାରୁଛନ୍ତି? କାହାର ନାଁ ଥିବ, କାହାର ବି ଯେକୌଣସି ପର୍ସନର ନାଁ ଥିବ, ହି ଥିବ, ସି ଥିବ କିମ୍ବା ଇଟ୍ ଥିବ, ମାନେ ସେ। ଯଦି ଆପଣ ଦେଖିବେ ଓଡ଼ିଆରେ ସେ ମାନେ ଗୋଟେ ପୁଅଟେ ପାଇଁ କିମ୍ବା ଗୋଟେ ଝିଅଟି ପାଇଁ ସେ ୟୁଜ୍ ହେଇଥିବ, କିମ୍ବା ଏହା ୟୁଜ୍ ହେଉଥିବ, କିମ୍ବା ରାମ, ଶ୍ୟାମ, ରୀନା, ମୀନା, ଏମିତି କିଛି ବି କାହାର ନାଁ ୟୁଜ୍ ହେଇଥିବ। ତ ସେଠି ଆପଣ ନେଗେଟିଭକୁ ସୂଚାଇବା ପାଇଁ କ'ଣ ୟୁଜ୍ କରିବେ ପିଲାମାନେ? ଡଜ୍ ସହିତ not. Okay, କ'ଣ ୟୁଜ୍ କରିବେ? ଡଜ୍ ସହିତ not. ମନେ ରହିଲା? He does not, she does not, it does not, Ram does not, Sita does not, ଏମିତି ଆପଣ କହିବେ। ବୁଝିପାରୁଛନ୍ତି? ତ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ସେ ଚାଲେ ନାହିଁ। ଚାଲିବାର ଇଂଲିଶ କ'ଣ ପିଲାମାନେ? ୱାକ୍, ହଁ ନା? WALK। ସେ ଚାଲେ ନାହିଁ, ତ ମୁଁ କ'ଣ କହିଲି? He does not. ତ ଆପଣ କ'ଣ ଲେଖିବେ? He does not, he does not, ତାପରେ ସେଇ ଭର୍ବଟା ଚାଲିବା। He does not walk. ସେ ଚାଲେ ନାହିଁ। ପ୍ରଥମେ ଆପଣ ଲେଖିଲେ ସେର ଇଂଲିଶ ହି, ନାହିଁ କୌଣସି କାମ କରେ ନାହିଁ, ସେଥିପାଇଁ ୟୁଜ୍ କଲେ ଡଜ୍ not, ଆଉ ଚାଲିବାର ଇଂଲିଶ ହେଲା ୱାକ୍। ବୁଝିପାରିଲେ? ତ ଆମର ସେଣ୍ଟେନ୍ସ କ'ଣ ହେଇଗଲା? ସେ ଚାଲେ ନାହିଁ। ଆପଣ ସେଣ୍ଟେନ୍ସ କହିବେ, He does not walk, he does not walk. ଯେତେବେଳେ ଆପଣ ଏଇ ସେଣ୍ଟେନ୍ସଟାକୁ ପାଷ୍ଟରେ ଲେଖିବେ, ମାନେ ପାଷ୍ଟରେ କହିବେ, ତ ଆପଣ ପାଷ୍ଟରେ କ'ଣ କହିବେ? ସେ ଚାଲିଲା ନାହିଁ, ସେ ଚାଲିଲା ନାହିଁ। ତ ଏଠି ଆପଣଙ୍କୁ ଟେନସନ୍ ନେବା ନାହିଁ। ସବଜେକ୍ଟ ଯାହା ବି ହେଇଥାଉ, ସବଜେକ୍ଟ ଯାହା ବି ହେଉଥାଉ, କୌଣସି କାମ କଲା ନାହିଁ, ତ ସେଠି ଆପଣ ଅଲ୍ ସବଜେକ୍ଟ ପାଖରେ କ'ଣ ୟୁଜ୍ କରିବେ? Did ସହିତ not. କ'ଣ ୟୁଜ୍ କରିବେ? Did ସହିତ not. ସେ ଚାଲିଲା ନାହିଁ, ଆପଣ ସିମ୍ପଲି କହିଦେବେ He did not, he did not walk, he did not walk. ସେ ଚାଲିଲା ନାହିଁ। ବୁଝିପାରିଲେ? ବୁଝିପାରିଲେ? ଏବେ ଦେଖିବା ଫ୍ୟୁଚର ସେଣ୍ଟେନ୍ସ। ଯଦି ବୁଝିପାରିଛନ୍ତି ପ୍ରେଜେଣ୍ଟ ଆଉ ପାଷ୍ଟ, ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ପିଲାମାନେ। ଦେଖନ୍ତୁ ଫ୍ୟୁଚର ସେଣ୍ଟେନ୍ସ। ଫ୍ୟୁଚରରେ ଯେତେବେଳେ ଆମେ ଏପରିଆ ବାକ୍ୟ କହିବା, ତ ଆମେ କ'ଣ କହିବା ନା ସେ ଚାଲିବ ନାହିଁ, ସେ ଆଗାମୀ ସମୟରେ ଚାଲିବ ନାହିଁ, ଏଇଆ ତ ଆମେ କହିବା, ହଁ ନା ପିଲାମାନେ? ସୋ ସେ ଚାଲିବ ନାହିଁ, ସିମ୍ପଲି ଯାହା ବି ସବଜେକ୍ଟ ଥାଉ, ଯାହା ବି ସବଜେକ୍ଟ ଥାଉ, ତ ଆପଣ ସେଠି ଅଲ୍ ସବଜେକ୍ଟ ପାଖରେ will ସହିତ not use କରିପାରିବେ। ଯଦି ଆପଣଙ୍କ ମାଇଣ୍ଡରେ ଆସୁଛି ଯେ ମ୍ୟାଡ଼ାମ୍, ଆମେ I, we ପାଖରେ ତ ସାଲ୍ ୟୁଜ୍ କରୁ, ସେଠି କ'ଣ ୟୁଜ୍ କରିବୁ? ତ ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି I, we ପାଖରେ ସାଲ୍, ତ ସାଲ୍ ପରେ not use କରିପାରିବେ। I, we ପାଖରେ will use କଲେ ବି ସେଣ୍ଟେନ୍ସ ଭୁଲ ହେବ ନାହିଁ। ବୁଝିପାରୁଛନ୍ତି? ତ ସବୁ ସବଜେକ୍ଟ ପାଖରେ ଆପଣ not use କରିପାରିବେ।
ନହେଲେ ଆପଣ ଚାହିଁଲେ ଫର୍ଷ୍ଟ ପର୍ସନ୍ ପାଖରେ ସାଲ୍ ୟୁଜ୍ କରିବେ, ବାକି ପର୍ସନ୍ ପାଖରେ ଆପଣ will use କରିବେ। ଓକେ, ତ ଯେହେତୁ ଏଠି ସେ ଚାଲିବ ନାହିଁ ଅଛି, ତ ଆପଣ ଲେଖିବେ ହି, है ନା? He will not walk. He will not walk. ସେ ଚାଲିବ ନାହିଁ। ଦେଖନ୍ତୁ ପିଲାମାନେ, ସେଣ୍ଟେନ୍ସ କେମିତି ଟ୍ରାନ୍ସଫର ହେଉଛି। ପ୍ରେଜେଣ୍ଟରେ ଥିଲା ସେ ଚାଲେ ନାହିଁ, ଆମେ କହିଲେ he does not walk. ପାଷ୍ଟରେ ହେଲା ସେ ଚାଲିଲା ନାହିଁ, he did not walk. ଯେତେବେଳେ ଆମେ କହିଲେ ଫ୍ୟୁଚର ସମୟରେ, ଭବିଷ୍ୟତ ସମୟରେ ସେ ଚାଲିବ ନାହିଁ, ଆମେ ଲେଖିଲେ he will not walk. ତା ମାନେ ସେଣ୍ଟେନ୍ସର ଫରକ କ'ଣ ଆସିଲା? ନେଗେଟିଭ ପାଇଁ ପ୍ରେଜେଣ୍ଟରେ ଯେତେବେଳେ ଆପଣ ହି ପାଖରେ ଡଜ୍ ୟୁଜ୍ କରୁଛନ୍ତି, ପାଷ୍ଟ ଆପଣ did use କରୁଛନ୍ତି, ଫ୍ୟୁଚରରେ ଆପଣ will use କରୁଛନ୍ତି। ବୁଝିପାରିଲେ? ସେମ୍ ସବଜେକ୍ଟ ହି ପାଇଁ ପ୍ରେଜେଣ୍ଟରେ ଡଜ୍, ପାଷ୍ଟରେ did, ଫ୍ୟୁଚରରେ will. ବହୁତ ଇଜି ନା? ତ ଆଉ ଗୋଟେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ପିଲାମାନେ। ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ମୋବାଇଲ ଚଲାଏ ନାହିଁ। ମୁଁ ଆପଣଙ୍କୁ କହିଲି ସେ ସପୋଜ ଆପଣ ଝିଅଟେ କଥା କହୁଛନ୍ତି, କାରଣ ଗୋଟେ ଆମେ ହି ୟୁଜ୍ କରୁଛେ, ଏଠି ଆମେ ସେ ପାଇଁ ସି ୟୁଜ୍ କରିବା। ଆପଣ ଚାହିଁଲେ ହି କରିପାରିବେ, କିନ୍ତୁ ମୁଁ ଚାହୁଁଛି ସବଜେକ୍ଟ ଟିକେ ଚେଞ୍ଜ କରିବା ପାଇଁ। ମାନେ ଏଠି ଗୋଟେ ପୁଅ କଥା କହିଲି, ତ ଏଠି ସେ ପାଇଁ ଆମେ ଗୋଟେ ଝିଅ ୟୁଜ୍ କରିବା, ସି। ଓକେ, ସେ ମୋବାଇଲ ଚଲାଏ ନାହିଁ, ଆମେ ଗୋଟେ ଝିଅଟେ କଥା କହୁଛେ, ତ ଆମେ ସି ୟୁଜ୍ କରିବା। ତ ଆମେ କ'ଣ ଲେଖିବା? She, very good, she does not use, ହଁ ନା, ୟୁଜ୍ କରେ ନାହିଁ mobile. She does not use, ତାପରେ ମୋବାଇଲ। ବୁଝିପାରୁଛନ୍ତି? କ'ଣ ଚଲାଏ ନାହିଁ? ମୋବାଇଲ ଚଲାଏ ନାହିଁ। ମୋବାଇଲକୁ ଲାଷ୍ଟରେ ରଖିଲେ। So she does not use, କାମ କରେ ନାହିଁ, ବ୍ୟବହାର କରେ ନାହିଁ। She does not use mobile. ବୁଝିପାରିଲେ? ଯଦି ଆମେ ଏଇ ବାକ୍ୟକୁ ପାଷ୍ଟରେ କହିବା, ସେ ମୋବାଇଲ ଚଲେଇଲା ନାହିଁ, ତ ସିମ୍ପଲି ଆପଣ did not use କରିବେ। ଆପଣ କ'ଣ କହିବେ ସେଣ୍ଟେନ୍ସ? କୁହନ୍ତୁ, କୁହନ୍ତୁ, କହିବା ପାଇଁ ଚେଷ୍ଟା କରନ୍ତୁ। Very good. She did not use mobile. She did not use mobile. ଯଦି ଫ୍ୟୁଚରରେ କହିବା ସେ ମୋବାଇଲ ଚଲାଇବ ନାହିଁ, ତ ସେଣ୍ଟେନ୍ସ ହେଇଯିବ she will not use mobile. She will not use mobile. ବୁଝିପାରିଲେ ପିଲାମାନେ? ଯଦି ଆପଣଙ୍କ ମାଇଣ୍ଡରେ ଆସୁଛି ଯେ ଆମେ ଏଇ ବାକ୍ୟକୁ ଫାଷ୍ଟ କହିବୁ, ପୁରା ସ୍ପିଡ଼ରେ କହିବୁ ମ୍ୟାଡ଼ାମ୍, ତାହେଲେ ଆପଣ ଡଜ୍ ନଟ୍କୁ କଣ୍ଟ୍ରାକ୍ଟେଡ଼ରେ ଲେଖିପାରିବେ ଡଜଣ୍ଟ। କ'ଣ ଲେଖିପାରିବେ? ଡଜଣ୍ଟ। ତ ଆପଣ କହିପାରିବେ she doesn't use mobile. କ'ଣ କହିବେ ମୋ ସହିତ କୁହନ୍ତୁ? She doesn't use mobile. ଯଦି ଆପଣ ପାଷ୍ଟର କଥାକୁ ସ୍ପିଡ଼ରେ କହିବାକୁ ଚାହୁଁଛନ୍ତି, she did not use mobile, ତ did ନଟ୍କୁ ଆପଣ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିପାରିବେ ଡିଡେଣ୍ଟ। କ'ଣ ଲେଖିପାରିବେ? ଡିଡେଣ୍ଟ। ତ ଆପଣ କହିପାରିବେ she didn't use mobile. She didn't use mobile. ବୁଝିପାରୁଛନ୍ତି? ଯଦି ଆପଣ ଫ୍ୟୁଚର କଥାକୁ ସ୍ପିଡ଼ରେ କହିବାକୁ ଚାହୁଁଛନ୍ତି, she will not use mobile, ତ will ନଟ୍କୁ ଆପଣ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିପାରିବେ ପିଲାମାନେ won't। କ'ଣ ଲେଖିପାରିବେ? Won't, WONT। ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ she won't use mobile. She won't use mobile. ଆଉ ଥରେ ମୋ ସହିତ କୁହନ୍ତୁ, ସେ ମୋବାଇଲ ବ୍ୟବହାର କରେ ନାହିଁ। କୁହନ୍ତୁ, she doesn't use mobile. ସେ ମୋବାଇଲ ବ୍ୟବହାର କଲା ନାହିଁ। She did not use mobile. ସେ ମୋବାଇଲ ବ୍ୟବହାର କରିବ ନାହିଁ। She will not use mobile. Very good ପିଲାମାନେ, ଗୁଡ୍ ଜବ୍। ଦେଖିବା ଏବେ ଆମେ ଆହୁରି ସେଣ୍ଟେନ୍ସ ଆକୁ ଏହାକୁ ପ୍ରାକ୍ଟିସ୍ କରିବା ପିଲାମାନେ। ସୋ ଚାଲନ୍ତୁ ଦେଖିବା ଆଉ କିଛି ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଏହା କାମ କରେ ନାହିଁ। ମୁଁ ଆପଣଙ୍କୁ କହିଥିଲି ଏଠି ଆପଣ କ'ଣ ୟୁଜ୍ କରିବେ ଏହା ପାଇଁ? ଇଟ୍, है ନା? ସୋ ଇଟ୍ ପାଖରେ ଆମେ ଡଜ୍ not use କରିବା। ହି, ସି, ଇଟ୍ କିମ୍ବା କାହାର ନାଁ ପାଖରେ ଆମେ ଡଜ୍ not use କରୁଛେ, ତ ତାରି ହିଁ ଆମେ ଏକ୍ଜାମ୍ପଲ୍ ଦେଖୁଛେ। ଏହା କାମ କରେ ନାହିଁ, ତ ଏହା ପାଇଁ ଆମେ ଲେଖିଦେଲେ ଇଟ୍, ନାହିଁ ଡଜ୍ not, ଏହା କରେ ନାହିଁ ଇଟ୍ ଡଜ୍ not. କ'ଣ କରେ ନାହିଁ ପିଲାମାନେ? କାମ। ଓକେ, କରେ ନାହିଁ ପାଇଁ ଆମେ ଲେଖିଦେଲେ ଡଜ୍ not. ଏହା କରେ ନାହିଁ, ଇଟ୍ ଡଜ୍ not. କ'ଣ କରେ ନାହିଁ? କାମ କରେ ନାହିଁ। It does not work. ଦେଖିଲେ କେତେ ଇଜିଲି ଆମେ ସେଣ୍ଟେନ୍ସକୁ ଲେଖିଦେଲେ? ଏହା କାମ କରେ ନାହିଁ, it does not work. It does not work. କୁହନ୍ତୁ ମୋ ସହିତ, କହିଲେ ହିଁ ଆପଣ ସେଣ୍ଟେନ୍ସ କହିପାରିବେ। ଓକେ, ଯଦି ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟ ଲେଖିବେ, ଏହା କାମ କଲା ନାହିଁ, ତ ସିମ୍ପଲି ସେଣ୍ଟେନ୍ସ ଆପଣ ଡଜ୍ not ବଦଳରେ କ'ଣ ୟୁଜ୍ କରିବେ ପିଲାମାନେ? Did not. Very good. ତ ଆପଣ ସେଣ୍ଟେନ୍ସ ଲେଖିବେ it did not work.
It did not work. ଏହା କାମ କଲା ନାହିଁ। It did not work. ଯଦି ଆପଣ ଏଇ ସେଣ୍ଟେନ୍ସକୁ ଫ୍ୟୁଚରରେ କହିବେ, ଏହା କାମ କରିବ ନାହିଁ, ତ ସେଣ୍ଟେନ୍ସ ହେଇଯିବ it will not work. It will not work. ଏହା କାମ କରିବ ନାହିଁ। It will not work. କିମ୍ବା ଆପଣ ଫଟାଫଟ କହିବା ପାଇଁ କହିପାରିବେ, it won't work. It won't work. So ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ରାମ ଖେଳେ ନାହିଁ। ଏଠି ଆମେ କୌଣସି କାହାର ନାଁ ନେଇଗଲେ, ବୁଝିପାରୁଛନ୍ତି? ଗୋଟେ ପର୍ସନର ନାଁ ନେଇଗଲେ ଯେ ରାମ ଖେଳେ ନାହିଁ। ତ ଏଠି ରାମ ଖେଳେ ନାହିଁ, ରାମ କରେ ନାହିଁ ସେ କାମ ସାମାନ୍ୟତଃ ସ୍ୱଭାବତଃ। ତ ଆମେ କହିବା Ram does not. Ram does not, ଖେଳିବାର ଇଂଲିଶ କ'ଣ ପିଲାମାନେ? Play. So Ram does not play. ବୁଝିପାରୁଛନ୍ତି କେତେ ଇଜି ହେଇଗଲା? ରାମ ଖେଳେ ନାହିଁ, Ram does not play. Ram ଖେଳିଲା ନାହିଁ, ପାଷ୍ଟରେ ଆପଣ କହୁଛନ୍ତି, ସେଣ୍ଟେନ୍ସକୁ ଆଉ ଟିକେ ଅଲଗା ପ୍ରକାରରେ କହିଦେଲେ, ପାଷ୍ଟରେ କହିଦେଲେ, ଅତୀତ ସମୟ କଥା କହିଦେଲେ, ରାମ ଖେଳିଲା ନାହିଁ। ତ ଏଠି ଆପଣ ଡଜ୍ not ବଦଳରେ କ'ଣ ୟୁଜ୍ କରିବେ? Did not. Ram did not play. Ram did not play. Ram ଖେଳିଲା ନାହିଁ। ଯଦି ଆପଣ ଭବିଷ୍ୟତ ସମୟରେ କହିବେ ରାମ ଖେଳିବ ନାହିଁ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, କୁହନ୍ତୁ। Very good. Ram will not play. Ram will not play. Next ଦେଖନ୍ତୁ ପିଲାମାନେ, ନେକ୍ସଟ ହେଉଛି ସରିତା ହୋମୱାର୍କ କରେ ନାହିଁ। ଆଚ୍ଛା, ଉପରେ ଆମେ ଗୋଟେ ପର୍ସନ କଥା କହୁଥିଲେ, ଏଠି ମଧ୍ୟ ଗୋଟେ ପର୍ସନ କଥା କହୁଛେ, କିନ୍ତୁ ଉପରେ ପୁଅ ଥିଲା, ତଳେ ଝିଅ। ଓକେ, ସୋ ସରିତା ହୋମୱାର୍କ କରେ ନାହିଁ। ନେକ୍ସଟ ଯେଉଁ ସେଣ୍ଟେନ୍ସ ଆମର ନିଆଯାଇଛି ସରିତା, ସରିତା ପାଖରେ ମଧ୍ୟ ଆମେ ଡଜ୍ not use କରିବା, କାରଣ ସରିତା ଜଣଙ୍କର ନାଁ। ତ ଆମେ କହିବା ସରିତା କରେ ନାହିଁ, Sarita doesn't. Okay, Sarita doesn't. Sarita କରେ ନାହିଁ, Sarita doesn't. Okay, Sarita କରେ ନାହିଁ, Sarita doesn't. କ'ଣ କରେ ନାହିଁ ପିଲାମାନେ? Homework. Sarita doesn't do homework. Okay, do homework, homework. Sarita କରେ ନାହିଁ, Sarita doesn't do homework. Okay, ଯଦି ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କହିବେ, ସେଣ୍ଟେନ୍ସ ଓଡ଼ିଆ ବାକ୍ୟ ହେଇଯିବ ସରିତା ହୋମୱାର୍କ କଲା ନାହିଁ, ହଁ ନା? ତ ଆପଣ ଇଂଲିଶରେ କେମିତି କହିବେ? ଡଜ୍ not ବଦଳରେ କେବଳ did not use କରିବାକୁ ପଡ଼ିବ। କୁହନ୍ତୁ। Very good. Sarita did not do homework. Next ଦେଖନ୍ତୁ, ନେକ୍ସଟ ହେଉଛି ସରିତା ହୋମୱାର୍କ କରିବ ନାହିଁ। ସରିତା ହୋମୱାର୍କ କରିବ ନାହିଁ, ତ ଆମେ ଲେଖିବା Sarita will not do homework. Sarita will not do homework. So ପିଲାମାନେ, ଇଏ ଥିଲା କିଛି ସେଣ୍ଟେନ୍ସ ଯେଉଁ ସେଣ୍ଟେନ୍ସରେ ଆପଣ କନଫ୍ୟୁଜ୍ ହେଇଯାଆନ୍ତି, do not use କରିବେ ନା ଡଜ୍ not. ମୁଁ ଆଜିର କ୍ଲାସ୍ରେ ଆପଣଙ୍କୁ ମିକ୍ସ କରିକି ସେଣ୍ଟେନ୍ସ କହିଲି ନାହିଁ, ଏଇଥିପାଇଁ କହିଲି ନାହିଁ, ଆପଣଙ୍କର କନଫ୍ୟୁଜନ୍ ରହିଯିବ ପୁଣି। ସେଥିପାଇଁ ମୁଁ ଆଜି ଗୋଟିଏ ପାର୍ଟ କଲି ଯେଉଁଥିରେ ଆପଣ କେବଳ ପ୍ରେଜେଣ୍ଟରେ ଡଜ୍ not use କରୁଛନ୍ତି ଆଉ ତାକୁ ପାଷ୍ଟରେ ସିମ୍ପଲି did not use କରୁଛନ୍ତି, ଫ୍ୟୁଚର୍ ପାଇଁ will not use କରୁଛନ୍ତି। ଆଶା କରୁଛି ଆଜି ଯେତିକି ମୁଁ ପଢ଼େଇଲି ଆପଣମାନଙ୍କର ଭଲ ଭାବରେ ବୁଝା ପଡ଼ିଯାଇଛି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲରେ 1700+ ଭିଡ଼ିଓ ଅଛି। ଆପଣମାନଙ୍କ ଭିତରୁ ଯଦି କେହି ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.